ଆରେ ରାହୁଲ ଗାନ୍ଧୀ, ତମ ଓବିସି ବିରୋଧୀ ମନ୍ତବ୍ୟ ଦେଶରେ ଚଳିବ ନାହିଁ। ଆରେ ତମ ସାମନ୍ତବାଦୀ ଚିନ୍ତାଧାରା ଦେଶରେ ଚଳିବ ନାହିଁ।
ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଆଜି ଚୌଦ୍ୱାର ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମେ ଚୌଦ୍ୱାର 4 ନମ୍ବର ୱାର୍ଡ ପାଲାମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଡକୁ ଯାଇଥିଲେ। ଚୌଦ୍ୱାର ଓବିସି ମଣ୍ଡଳ ସଭାପତି ପ୍ରକାଶ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଇଞ୍ଜିନିୟର ଜ୍ଞାନେନ୍ଦ୍ର କୁମାର ସାହୁ ଯୋଗଦେବା ସହିତ ଚୌଦ୍ୱାର ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ମୁଁ ପ୍ରକାଶ ସାହୁ, ଚୌଦ୍ୱାର ମଣ୍ଡଳ ଓବିସିର ସଭାପତି। ଆଉ ଆମେ ଏଠି ଯେଉଁ ଆଜି ଆମ ସମସ୍ତ ବିଜେପିର ସଦସ୍ୟଙ୍କୁ ନେଇ, ଇଭିନ୍ ଓବିସି ମେମ୍ବର ହୁଅନ୍ତୁ ବା ଆମ ବିଜେପି ସମସ୍ତଙ୍କୁ ନେଇ ଆମେ ଯେଉଁ ଆଜି ପଦଯାତ୍ରାରେ ବାହାରିଛୁ, ସବୁ ଘର ଘର ଯାଇକିରି ଆମର ଯେଉଁଟା ସାମ୍ବିଧାନିକ ନିୟମ, ଆମ ହକ୍ ଯେଉଁଟା ଆମକୁ ଦେଇଛନ୍ତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ମୋଦି ସରକାର, ସେଇଟାକୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଲାଗୁ କରୁନାହାନ୍ତି। ଆମେ ଚାହୁଁଛୁ ସେ ହକ୍ଟା ଯଦି ଲାଗୁ କରୁନାହାନ୍ତି, କାହିଁକି ଲାଗୁ କରୁନାହାନ୍ତି? ଯଦି ଆମ ପଟରେ କିଛି ଲାକୁନା ଅଛି, you just clarify us, this is your lacuna, that's why we are can not apply this formula. Otherwise ଆପଣ କୁହନ୍ତୁ, ଆମେ ଆପଣଙ୍କୁ ଏକ୍ସଟ୍ରା ଏଇ ଫାସିଲିଟି ଦେଇଛୁ, ଯେଉଁଥିପାଇଁ କି ଆପଣ ମାନେ ଏ ସୁବିଧାଟା ନ ଦେଲେ ବି ଆପଣଙ୍କର କିଛି ଅସୁବିଧା ହେଉନି। କିନ୍ତୁ ଆମେ ତ ଆଜିକା ଡେଟ୍ରେ ଅସୁବିଧାର ସମ୍ମୁଖୀନ ହେଉଛୁ।
ରହିବ।
ଲୋକଙ୍କୁ ତ ଏବେଠୁ ଆମେ ସଚେତନ କରାଉଛୁ। ଆମର ମୋଦି ସରକାର ଯାହାଟା କରିଛନ୍ତି, ସେ ନିୟମ ଆଜି ପର୍ଯ୍ୟନ୍ତ କାହିଁକି ଲାଗୁ ହେଇନି? ଏ ଲାଗୁ ନ ହେବାର କାରଣଟା ଆମକୁ କୁହନ୍ତୁ। ଯଦି ଲାଗୁ ନ କରୁଛନ୍ତି, କାହିଁକି ଲାଗୁ କରୁନାହାନ୍ତି? ଯଦି ଲାଗୁ ନ କରିକି ଅଲଗା କ'ଣ ଆମକୁ ଫାସିଲିଟି ଦେଇଛନ୍ତି, ସେଇଟା ବି ଆମକୁ କୁହନ୍ତୁ। ଆମେ ବି ଓବିସି ଲୋକଙ୍କୁ ବୁଝେଇଦେବୁ, ନାଇଁ ଆଜ୍ଞା, ଆମ ମୋଦି ସରକାରଙ୍କଠୁ ଅଧିକା ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି। ତାକୁ ବି ଆମେ ବୁଝେଇ ପାରିବୁ। କାହିଁକି ଆମ ପାଖରେ ତ ସେମିତି କିଛି ପଏଣ୍ଟ ନାହିଁ। ଆଜିକା ଡେଟ୍ରେ ଆମ ପିଲାମାନେ ମେଡ଼ିକାଲ କଲେଜ ହଉ, ସ୍କୁଲ ହଉ ବା ଚାକିରି କ୍ଷେତ୍ରରେ ହଉ, ସବୁଥିରେ ବଞ୍ଚିତ ହେଉଛନ୍ତି। ତାହେଲେ ଆମେ ସୁବିଧାଟା କ'ଣ ପାଇଛୁ? ଯଦି ଆମେ କାଲକୁଲେସନ୍ କରିବୁ ହେଲା, ଓଡ଼ିଶାରେ 50% ହେଉଛୁ, ପାଖାପାଖି 50% ହେଉଛି ଓବିସି, 54%। ଆମ କଥା କ'ଣ ସୁବିଧା ଅଛି? 54% ଲୋକଙ୍କ ପିଲା। ନିର୍ବାଚନ ସାଙ୍ଗରେ ଆଜ୍ଞା ଆମର ସମ୍ପର୍କ ନାହିଁ। ଆମେ ନିର୍ବାଚନକୁ ଆଖି ଆଗରେ ରଖିକିରି ଲୋକଙ୍କୁ ଯାଉନୁ ବୁଝେଇବାକୁ, ଆଜ୍ଞା ଆପଣଙ୍କ ଅଧିକାର ଏଇଆ ଅଛି, ଆପଣ କାହିଁକି ଆଜି ପର୍ଯ୍ୟନ୍ତ ସେ ଅଧିକାର ପାଇଁ ଲଢ଼ି ନାହାନ୍ତି? ଆମର ସେଇଟା ଅଧିକାର ପଏଣ୍ଟ ନୁହଁ। ଆମ ପଏଣ୍ଟ ହେଉଛି, ଆମର ଯେଉଁ ସାମ୍ବିଧାନିକ ଅଧିକାର ଆମକୁ ଦିଆଯାଇଛି, ସେ ସବୁ ଜିନିଷ ଆମକୁ କାହିଁକି ଇମ୍ପ୍ଲିମେଣ୍ଟ କରାଯାଇନି? ଆମର ପଏଣ୍ଟ ହେଉଛି ସେଇଟା। ଇଲେକ୍ସନ୍ ଆଜ୍ଞା ଏ ବର୍ଷ ଆସିବ, 24ରେ ଆସିବ, ପୁଣି ଆଗକୁ 5 ବର୍ଷ ପରେ ଆସିବ, ତାପରେ 5 ବର୍ଷ ପରେ ଆସିବ। କିନ୍ତୁ ସମ୍ବିଧାନରେ ଯେଉଁ ନିୟମ, ସାମ୍ବିଧାନିକ ହକ୍ ଆମେ ନେଇକି ରହିବୁ। ଆଜି ଘର ଘର ବୁଲି ଲୋକଙ୍କୁ ବୁଝାଉଛୁ, କାଲି ସମସ୍ତେ ଆମେ ଯାଇକିରି ସମ୍ବିଧାନ ସାମ୍ନାରେ ଠିଆ ହେବୁ। ଆମ ସାମ୍ବିଧାନିକ ହକ୍ ଆମକୁ ଦିଆଯାଉ ଆଉ ଆମ ହକ୍ ଆମେ ନେଇକି ରହିବୁ।
ନମସ୍କାର, ମୁଁ ବିଜେପି ଦଳର 8 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଏବଂ ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଭାଇସ୍ ପ୍ରେସିଡେଣ୍ଟ ମଣ୍ଡଳ।
ଆଜିର ଏ ଘର ଘର ବୁଲିବା ଯେଉଁ ଆମର ଗୋଟେ ନାରା ରହିଛି ଯେ ସମ୍ବିଧାନର ଯେଉଁ ଅଧିକାରଟା ଆମକୁ ସେଣ୍ଟରରେ ମୋଦି ସରକାର ଦେଇଛନ୍ତି, ତାହା ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆମକୁ ଲାଗୁ କରିନାହାନ୍ତି ବା ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଲୋକମାନଙ୍କ ଭିତରେ ଆମେ କିଛି ଜାଣିନାହୁଁ। ଯେଉଁଟା ଏବେ ଜାଣିଲୁ ଯେ ନାଇଁ, ଆମର ସେଣ୍ଟରରେ ଏଇସବୁ ଅଧିକାର ଆମକୁ ମିଳୁଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏପର୍ଯ୍ୟନ୍ତ ଆମେ ପ୍ରଚଳନ ହେଇନି କି ଆମେ ତାକୁ ପାଇନୁ। ସେ ଅଧିକାରକୁ ଘର ଘର ବୁଲି ଆମେ ସୂଚନା ଦେବାକୁ ଚାହୁଁଛୁ ଆଉ ଏଇ ଅଧିକାରଟାକୁ ଆମେ ପାଇବୁ ବି ନିଶ୍ଚିତ।
କୈଳାସ ଚନ୍ଦ୍ର ବେହେରା, ମଣ୍ଡଳ ସଭାପତି। ଏଇଟା ଆମର କେନ୍ଦ୍ରୀୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଏ ପଦଯାତ୍ରା ଆମର ଆରମ୍ଭ କରାହେଇଛି। 27% ଯେଉଁ ଥିଲା ଆମର ରିଜର୍ଭ ଥିଲା ଓବିସିର, ତାକୁ ସେମାନେ ବର୍ତ୍ତମାନ ସବୁ ରାଜ୍ୟ ମାନି ନେଇଥିଲା ମଧ୍ୟ ଓଡ଼ିଶା ସରକାର ତାକୁ ମାନିବାକୁ ପ୍ରସ୍ତୁତ ହୁଅନ୍ତି। କେବଳ 27% ରହିଛି ତାଙ୍କର ଓବିସି, ତା ଦେହରେ ଜନଜାତିକୁ ମଧ୍ୟ ସାମିଲ କରାଯାଇଛି। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ ମାନୁନାହାନ୍ତି, ତାଙ୍କର କେବଳ ଆଗକୁ ଯେଉଁ ନିର୍ବାଚନ ଅଛି 2024 ପାଇଁ, ସେ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ତାଙ୍କର ଭୋଟ ମାଧ୍ୟମରେ କେମିତି ଲୋକଙ୍କୁ ପ୍ରଭାବିତ କରିକିନା ଭୋଟ ନେବେ, ସେଇଥିପାଇଁ ସେ ଗୋଟା ଭୁଆ ବାଣ ଓଡ଼ିଶାବାସୀଙ୍କୁ ଶୁଣାଉଛନ୍ତି। ପ୍ରକୃତରେ ତାହା ନୁହେଁ। ପ୍ରକୃତ ଦାବି ହେଉଛି ଯେ 27% ଅଛି ସମ୍ବିଧାନରେ, ତାକୁ ବଳବତ୍ତର କରିବା ପାଇଁ ମୋଦିଙ୍କର ଡାକରାକୁ ଆମେ ଏଠି କାର୍ଯ୍ୟକାରୀ କରିବା ପାଇଁ ଏଠି ପଦଯାତ୍ରା ଆରମ୍ଭ କରୁଛୁ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।